କରୋନା ସହ ମୁକାବିଲା ଦିଗରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପରି ସଫେଇ କର୍ମଚାରୀମାନେ ମଧ୍ୟ ଆମକୁ ସୁରକ୍ଷିତ ରଖିବା ଦିଗରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ଆଉ ସେ ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା ଦେବା ଲାଗି ଆଗେଇ ଆସିଛି ମାଲକାନଗିରି ସଦର ମହକୁମାର ମହେଶ୍ୱରୀ ଯୁବ ସଂଗଠନ। ମହେଶ୍ୱରୀ କଲୋନୀରେ ସଫେଇ କରିବା ପାଇଁ ଆସିଥିବା ସମସ୍ତ କର୍ମଚାରୀଙ୍କୁ ଘଣ୍ଟ ଘଣ୍ଟା ବଜାଇ, ଫୁଲ ଚନ୍ଦନ ଲଗାଇ ସ୍ୱାଗତ କରିଛନ୍ତି ମହିଳା ଏବଂ ପୁରୁଷମାନେ।
ବିଶ୍ୱବ୍ୟାପୀ ଲାଗିଥିବା ଅଘୋଷିତ କରୋନା ଯୁଦ୍ଧର ଯୋଦ୍ଧା ସାଜିଛନ୍ତି ସେଇ ତମାମ ସଫାଇ କର୍ମଚାରୀ। ଆଉ ସେଇ ସଫାଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା ଦେବା ଲାଗି ଆଗେଇ ଆସିଛନ୍ତି ମାଲକାନଗିରି ମହେଶ୍ୱରୀ ଯୁବ ସଂଗଠନର ଲୋକେ। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମହେଶ୍ୱରୀ କଲୋନୀରେ ରହିଛୁ। ମହେଶ୍ୱରୀ ଯୁବ ସଂଗଠନର ତମାମ ମହିଳା ଏବଂ ପୁରୁଷମାନେ, ଯେଉଁ ସଫାଇ କର୍ମଚାରୀମାନେ ରହିଛନ୍ତି, ତାଙ୍କୁ ଟୀକା ଚନ୍ଦନ ଦେଇ ସେମାନଙ୍କୁ ସ୍ୱାଗତ କରୁଛନ୍ତି। ବେକରେ ତାଙ୍କୁ ଫୁଲମାଳ ମଧ୍ୟ ପକାଯାଇଛି, ଘଣ୍ଟା ଘଣ୍ଟି ମଧ୍ୟ ବାଜୁଛି। ଘଣ୍ଟା ଘଣ୍ଟି ବଜାଇ ସେମାନଙ୍କୁ ସ୍ୱାଗତ କରାଯାଉଛି, ଚା ଜଳଖିଆ ଦିଆଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଯୋଦ୍ଧାମାନଙ୍କୁ କିଏ ମଧ୍ୟ ସମାଜରେ ପଚାରୁନଥିଲେ, କିଏ ସେମାନଙ୍କୁ ସମ୍ବର୍ଦ୍ଧନା ଦେବାକୁ ଆଗେଇ ଆସୁନଥିଲେ, ସେମାନଙ୍କୁ ବର୍ତ୍ତମାନ ମହେଶ୍ୱରୀ ଯୁବ ସଂଗଠନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ଆସନ୍ତୁ, ଜଣେ ମହିଳା ଅଛନ୍ତି। अच्छा, आज इस तरह का निर्णय आप लोग क्यों लिए, सफाई कर्मचारियों को स्वागत करने का, कि उनको कुछ प्रोत्साहन देने के लिए क्यों आप लोग सोचे?
क्योंकि देखिए, अभी जो विश्व में जो महामारी फैली हुई है, उसकी वजह से जो लॉकडाउन हुआ है, उसमें डॉक्टर, पुलिस के साथ साथ सबसे बड़ा योगदान सफाई कर्मियों का भी है। क्योंकि अगर ये साफ नहीं रखेंगे तो इससे गंदगी और फैलेगी और इससे और ज़्यादा बीमारी होने की संभावना हो सकती है। इसलिए सबसे बड़ा योगदान इन्हीं का है। इसलिए हमने चाहा कि इनका भी मतलब किया जाए।
ନିଶ୍ଚିତ ଭାବରେ ଏମାନଙ୍କର ବଡ଼ ଯୋଗଦାନ ରହିଛି ସମାଜରେ। ବର୍ତ୍ତମାନ ଯେଉଁ ମହାମାରୀ ଚାଲିଛି, ଯେଉଁ ଯୁଦ୍ଧ ଚାଲିଛି ମହାମାରୀ ବିରୁଦ୍ଧରେ, ଆଉ ଜଣେ ଯୁବ ସଂଗଠନର କର୍ମକର୍ତ୍ତା ଅଛନ୍ତି। ଆଚ୍ଛା, କ'ଣ ସବୁ ପ୍ରୋତ୍ସାହନ କିମ୍ବା କିଭଳି ଭାବରେ ତାଙ୍କୁ ଆଜି ଆପଣମାନେ ସମ୍ବର୍ଦ୍ଧନା ଦେଉଛନ୍ତି?
ଦେଖନ୍ତୁ, ମାହେଶ୍ୱରୀ ଯୁବ ସଂଗଠନ ତରଫରୁ ବିନୋଦ ତାଉରୀଙ୍କ ନେତୃତ୍ୱରେ ଆଜି ଆମେ ଏଇ ଛୋଟ କାର୍ଯ୍ୟକ୍ରମର ଆୟୋଜନ କରିଛୁ। ଏଥିରେ ଆମର ମୂଳ ଲକ୍ଷ୍ୟ ହେଲା, ଯେଉଁ ସଫେଇ କର୍ମଚାରୀମାନେ ଆମର ପରିମଳ ବ୍ୟବସ୍ଥାକୁ ସୁଧାରିବା ପାଇଁ ସର୍ବାସର୍ବଦା ନିୟୋଜିତ ଅଛନ୍ତି, ଏଇ ଲକଡାଉନ ସମୟରେ ବି ସେମାନେ ତାଙ୍କର କୌଣସି ପ୍ରକାରର ଡର ନଥାଇ, କୌଣସି ପ୍ରକାର ଡରକୁ ଭ୍ରୂକ୍ଷେପ ନକରି ସେମାନେ ସାହି ସାହି ବୁଲି ତାଙ୍କର ନିଜ କାର୍ଯ୍ୟ ସମ୍ପାଦନ କରି ଆସୁଛନ୍ତି। ତାଙ୍କୁ ଉତ୍ସାହିତ କରିବା ପାଇଁ ଏଇଟା ହେଉଛି ଆମର ଗୋଟେ ଛୋଟ ପ୍ରୟାସ, ଯେଉଁଥିରେ କି ସେମାନେ ଉତ୍ସାହିତ ହେବେ, ତାଙ୍କର ଦୈନନ୍ଦିନ କାର୍ଯ୍ୟକୁ ଆଗାମୀ ଦିନରେ ସୁଚାରୁ ରୂପେ ପାଳନ କରିବେ ବୋଲି ଆମର ଏ ଛୋଟ କାର୍ଯ୍ୟକ୍ରମ। ଧନ୍ୟବାଦ।
ନିଶ୍ଚିତ ଭାବରେ ଉତ୍ସାହିତ କରିବାକୁ, ସ୍ୱେଚ୍ଛାକୃତ ଭାବେ ଉତ୍ସାହିତ କରିବାକୁ ଯୁବ ସଂଗଠନର ପ୍ରୟାସ। ଆସନ୍ତୁ, ଜଣେ ସଫାଇ କର୍ମଚାରୀଙ୍କ ସହ ଆଲୋଚନା କରିବା। ଆଚ୍ଛା, କେମିତି ଲାଗୁଛି ଆପଣଙ୍କୁ ବର୍ତ୍ତମାନ ମହେଶ୍ୱରୀ ଯୁବ ସଂଗଠନ ପକ୍ଷରୁ ଏଭଳି ସମ୍ବର୍ଦ୍ଧନା ଦିଆଯାଇଛି? କ'ଣ କ'ଣ ସବୁ ଦିଆଯାଇଛି?
ଆମକୁ ସବୁ ଫୁଲମାଲା ଏସବୁ ପିନ୍ଧେଇକିରି, ଆମକୁ ସବୁ ଟୀକା ଫିକା ଲଗେଇକିରି, ଚା ଫା ସବୁ ଦେଇକିରି ଆମର ସବୁ କିଛି ସୁବିଧା କରିଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ମାରବାଡ଼ି କଲୋନୀରେ ଆସିକରି ଆମକୁ ବହୁତ ସଫାସୁତୁରା କରି ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ସଫାଇ ଉପରେ ଗୁରୁତ୍ୱ ଦେଉଛନ୍ତି। ଆମକୁ ସାନିଟାଇଜ କରି ରଖିଛନ୍ତି ଏହି କର୍ମଚାରୀମାନେ ଏବଂ ସେହି କର୍ମଚାରୀଙ୍କୁ ପ୍ରୋତ୍ସାହନ ଯୋଗାଇବା ଲାଗି ବର୍ତ୍ତମାନ ମାରୱାଡ଼ି ଯୁବ ସଂଗଠନ ପକ୍ଷରୁ ଏକ ନିଆରା ପ୍ରୟାସ କରାଯାଇଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।